ବଢ଼ିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଦଶହରା ଏବଂ ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା 3% ବଢ଼ାଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କର ଏହି ଘୋଷଣା ଫଳରେ 60,000 ଟଙ୍କା ବେସିକ୍ ଦରମା ପାଉଥିବା କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବାବଦରେ ମିଳିବ ଏଣିକି 34,800 ଟଙ୍କା। ପୂର୍ବରୁ ସେମାନଙ୍କର ମହଙ୍ଗା ଭତ୍ତା ପରିମାଣ ଥିଲା 33,000 ଟଙ୍କା, ଅର୍ଥାତ୍ 1800 ଟଙ୍କା ସେମାନେ ଅଧିକ ପାଇବେ। ଗତ ଜୁଲାଇ 1ରୁ ଲାଗୁ ହେବ ମହଙ୍ଗା ଭତ୍ତା। ଏହାଯୋଗୁଁ କର୍ମଚାରୀଙ୍କର ମୋଟ ମହଙ୍ଗା ଭତ୍ତା ପରିମାଣ 55 ପ୍ରତିଶତରୁ ବୃଦ୍ଧି ପାଇ ବର୍ତ୍ତମାନ 58 ପ୍ରତିଶତରେ ପହଞ୍ଚିଛି। ସରକାରଙ୍କର ଏହି ଘୋଷଣାରେ ଉପକୃତ ହେବେ 49 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 69 ଲକ୍ଷ କେନ୍ଦ୍ର ସରକାରଙ୍କର ପେନ୍ସନଧାରୀ। ମହଙ୍ଗା ଭତ୍ତା ବୃଦ୍ଧି ଯୋଗୁଁ 10,084 କୋଟି ଟଙ୍କାର ଆର୍ଥିକ ବୋଝ ସରକାର ବହନ କରିବେ। ଗତ ମାର୍ଚ୍ଚ ମାସରେ ସରକାର ଡିଏ ଏବଂ ଡିଆର୍ 2% ବୃଦ୍ଧି କରିଥିଲେ। ଏହା ଜାନୁଆରୀ 1 ତାରିଖରୁ ପିଛିଲା ଭାବରେ ଲାଗୁ ହୋଇଥିଲା। ବର୍ତ୍ତମାନର ଡିଏ ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ ହେବ।
केंद्रीय कर्मचारियों को, पेंशनर्स को बधाई। आज से 1/7/2025 से डीए और डियरनेस रिलीफ 58% हो जाएगा, यानी 3% बढ़ा। बहुत ही बड़ी अच्छी बढ़ोतरी है ये और करीब करीब 49 लाख एम्प्लॉयज़ और 69 लाख पेंशनर्स को इसका सीधा लाभ मिलेगा। देश भर में बहुत ही अच्छा इसका इम्पैक्ट रहेगा। साथ ही साथ जो जैसा होता है, केंद्र सरकार के बढ़ाने के बाद में राज्य सरकार के एम्प्लॉयज़ को भी इसका सीधा बेनिफिट मिलता है। टोटल करीब करीब 10,084, 10,084 crore rupees per year extra मिलेगा हमारे सभी केंद्रीय कर्मचारियों को प्लस पेंशनर्स को।